କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହର ସିଲ୍। ବାହାରୁ ଆସିବାକୁ କି ବାହାରକୁ ଯିବା ମନା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ 3 ଦିନ ସଟ୍ଡାଉନ୍ କୋହଳ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ଥିତି ଦେଖି ପୁଣି ହୋଇପାରେ କଡ଼ା କଟକଣା। ଗଞ୍ଜାମ ଖଲିକୋଟରେ କୋଭିଡ ନିୟମ ନ ମାନି ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ। ପ୍ରଶାସନର ଚଢ଼ାଉ ବେଳେ ଛୁ ମାରିଲେ ଲୋକେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବାହାଘର ଓ ସଭା କରିବା ଅଭିଯୋଗରେ 5 ଗିରଫ। କରୋନା ପାଇଁ ଆଠଗଡ଼ ଉପଖଣ୍ଡରେ ପ୍ରବେଶ ଉପରେ କଟକଣା। ବିନା ଅନୁମତିରେ ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ବ୍ଲକକୁ ଆସିପାରିବେନି ବାହାର ବ୍ୟକ୍ତି। ମାଲକାନଗିରି ଓ ବାଲିମେଳା ଏନ୍ଏସି 19 ଯାଏଁ ଲକଡାଉନ। ରାଜସ୍ଥାନ ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ। ଯୋଗଦେବାକୁ ମନା କଲେ ପାଇଲଟ, ଜାରି କଲେ ସମର୍ଥକ ବିଧାୟକଙ୍କ ଭିଜୁଆଲ। ଏଲ୍ଏସି ବିବାଦରେ ଆଜି ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପାଙ୍ଗଙ୍ଗ ଓ ହଟ୍ ସ୍ପ୍ରିଙ୍ଗ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ। ବିଶାଖାପଟ୍ଟନମ ଫାର୍ମାସିଟିରେ ଭୀଷଣ ଅଗ୍ନିକାଣ୍ଡ। 15 କିଲୋମିଟର ଯାଏ ଶିଖା ଦୃଶ୍ୟମାନ। ବିଶାଖା ସଲଭେଣ୍ଟ କମ୍ପାନୀର ଜଣେ କର୍ମଚାରୀ ଆହତ, 5 ଉଦ୍ଧାର। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଲକଡାଉନ ଯୋଗୁଁ ଟୋକନ ପାଇ ବି ମଣ୍ଡିରେ ଧାନ ବିକି ପାରିଲେନି ସୁନ୍ଦରଗଡ଼ର ଚାଷୀ। ଏବେ ଅଭାବୀ ବିକ୍ରିର ଶିକାର, ଦଲାଲ ମାଲେମାଲ। ଏବଂ ସରିଛି ସେତୁ, କିନ୍ତୁ ହୋଇନି ଆପ୍ରୋଚ ରୋଡ। ବିରୂପା ପୋଲ ଉପରେ ବିପଦସଂକୁଳ ଅବସ୍ଥାରେ ଯିବାଆସିବା କରୁଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଚାରିନଙ୍ଗଳବାସୀ। ସମାଧାନ ପ୍ରତିଶ୍ରୁତି ଦେଲା ପ୍ରଶାସନ।